ଜିଲ୍ଲାପାଳଙ୍କ ପାଖରେ ଆଜି ଆଲୋଚନା। ଆଜି ଆମର ସମସ୍ତ ବ୍ଲକର ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ଜିଲ୍ଲା ପରିଷଦ ମେମ୍ବର୍ସ ସମସ୍ତେ ଆଜି ଆସିଥିଲୁ। ଆଜି ସମସ୍ୟା ରହିଛି ସୁକିନ୍ଦାର ସମସ୍ତ ଅବଗତ କରିବା ପାଇଁ, ଲ ଆଣ୍ଡ ଅର୍ଡ଼ର ସିଚୁଏସନକୁ କେମିତି ଆଉ ଟିକେ ଜନସାଧାରଣ ସୁରକ୍ଷିତ ରହିବେ, ଅଞ୍ଚଳ କିଭଳି ଭାବରେ ଶାନ୍ତି ଶୃଙ୍ଖଳା ବଜାୟ ରହିବ, ସେ ଦିଗରେ ଟିକେ ଆଲୋଚନା କରିଥିଲୁ। ଏବଂ ଅନେକ ଇସ୍ୟୁଜ୍ ଥିଲା ଆମର, ମ୍ୟାଟର ଅଫ୍ ଅର୍ଜେନ୍ସି ଯାହା ଯାହା ଥିଲା। ବର୍ତ୍ତମାନ ଆପଣଙ୍କର ମାନପୁର ଆରଓବି ରେଲୱେ ଓଭରବ୍ରିଜଟି ଯେଉଁ ରହିଛି, ସେଟା ଅଫିସ୍ ଟାଇମ୍ରେ ବହୁତ କଞ୍ଜେଷ୍ଟେଡ଼ ହେଉଛି, ଯେଉଁଠିକି school students, college students, general public ହଉ, ଆମ୍ବୁଲାନ୍ସ ହଉ, ଅଫିସ୍ ଟାଇମ୍ରେ କଞ୍ଜେଷ୍ଟେଡ଼ ହେଉଛି। ସେ ରୁଟ୍ଟାକୁ ଡାଇଭର୍ଟ କରିବା ପାଇଁ, ମାନେ ଯେଉଁପଟେ ଯାଜପୁର ରୋଡ଼ ସାଇଡ଼ରୁ ଯେଉଁ ସବୁ ବସ୍, ହେଭି ଭେହିକିଲ୍ସ ଯାଉଛି, ହେଭି ଭେହିକୁଲାର ମୁଭମେଣ୍ଟକୁ, ଟ୍ରକ୍ ବସ୍କୁ ମିଲିଟାରୀ ଛକରୁ କମନ୍ କରିଡର ହେଇକି ବିଆରପିଏଲ୍ ଛକକୁ ବାହାର କରିଦେବା ପାଇଁ, ଯାହାଫଳରେ କି ଜନସାଧାରଣ ଯେଉଁମାନେ ଟୁ ହ୍ୱିଲର ଆଉ ଲାଇଟ୍ ମୋଟର ଭେହିକିଲ୍ସ ୟୁଜ୍ କରୁଛନ୍ତି, ତାଙ୍କୁ ସୁବିଧା ହେବ। ସେଇଭଳି ଭାବରେ ଡୁବୁରି ପଟୁ ଯେଉଁମାନେ ଆସୁଛନ୍ତି, ବିଆରପିଏଲ୍ ଛକରୁ କମନ୍ କରିଡର ହେଇକି ମିଲିଟାରୀ ଛକକୁ ହେଭି ଭେହିକିଲ୍ସ ମାନେ ମୁଭମେଣ୍ଟ କରିବେ, ଆଉ ଲାଇଟ୍ ମୋଟର ଭେହିକିଲ୍ସ ଆରଓବି ଉପରେ ମୁଭମେଣ୍ଟ କଲେ ସେ ଟ୍ରାଫିକ୍ ସିଷ୍ଟମଟା ଠିକ୍ ରହିବ। ତୃତୀୟ କଥା ବି ଆହୁରି ରହିଥିଲା, ସୁକ୍ରଙ୍ଗୀ ମାଇନ୍ସର ଯେଉଁ ଡମ୍ପିଂଟା ଯେଉଁ ବର୍ତ୍ତମାନ ଖସି ପଡ଼ିଛି, ସେଠି ଅନେକ ଚାଷ ଜମିକୁ ଉପରେ ମାଡ଼ି ଯାଇଛି। ଏ କ୍ଷତି ସେ ଯେଉଁ 13ଟି ପରିବାର ଯେଉଁ ରହିଛନ୍ତି ସୁକ୍ରଙ୍ଗୀ ଗାଁରେ, ତାଙ୍କର ଯେଉଁ ଚାଷ ଜମି ଉପରେ ଯାହାର ଡମ୍ପିଂ ଖସି ପଡ଼ିଛି, କାହିଁକିନା ସେମାନେ ଆଉ ଚାଷ କରିପାରିବେ ନାହିଁ। ତୁରନ୍ତ କେମିତି ଓଏମ୍ସି କି କହିକି ତା ରିଟେନିଂ ୱାଲ୍ ସେ ଯେଉଁ ଡମ୍ପିଂର କରାଯିବ ଏବଂ ଆଉ ଯେଉଁମାନଙ୍କର ଚାଷ ଜମି ଉପରେ ଏ ଡମ୍ପିଂ ପଡ଼ିଯାଇଛି, ତାକୁ କେମିତି ଆମେ କ୍ଷୟକ୍ଷତି ସେ ଯେଉଁ ପରିବାରକୁ ଦେଇପାରିବା, ସେ ଦିଗରେ ଆଲୋଚନା ହେଇଛି। ଆହୁରି ଅନେକ ଯେଉଁମାନେ ଇସ୍ୟୁଜ୍ ରହିଛି, ସବୁ ଅନେକ ସବଜେକ୍ଟ ଉପରେ ଆଲୋଚନା ହେଇଛି।